ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। ଆଜି କ'ଣ କରିବା?
ଆମର ଆଜି ପାଣି କଖାରୁ ରାଇ ହେବ।
ପାଣି କଖାରୁ ରାଇ।
ହଁ।
ତା ପାଇଁ ଆମେ କ'ଣ ନେଇଛେ ସବୁ?
ନେଇଛି ପାଣି କଖାରୁ ଗୋଟେ ନେଇଛି। ଏଠି ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇଛି।
ପେଷ୍ଟ କରାହେଇଛି।
ପେଷ୍ଟ ହେଇଛି। ଏଠି ଲୁଣ ନେଇଛି, ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଚିନି, ଏଠି ତେଲ। ଏତିକି ସାମଗ୍ରୀ ଆମର ଦରକାର।
ଏଇଟାକୁ ତାହେଲେ ଏବେ କଟା ହବ।
ଏଇଟା କଟା ହେବ।
ଆମର କଟା ହେଇଯାଇଛି ଏବେ ପାଣି କଖାରୁଟି ନା କ'ଣ?
ହଁ, କଟା ହେଇକି ରଖାହେଇଛି।
କଟା ହେଇକି ରଖା ହେଇଛି। ଏବେ ଆମେ ଆରମ୍ଭ କରିବା ନା କ'ଣ?
ଗ୍ୟାସଟି ଆମେ ଅନ୍ କରିବା ପ୍ରଥମେ। ତେଲ ପକାଇଦେବା। ପଞ୍ଚ ଫୁଟଣ ଟିକେ ପକାଇଦେବା ଚାମଚ।
ପାଣି କଖାରୁ ପଡ଼ିଲା।
ହଁ। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା 2 ଚାମଚ। ସ୍ୱାଦ ଅନୁସାରେ ଲୁଣ। ଚିନି ଟିକେ ପକାଇଦେବା 2 ଚାମଚ। ଏବେ ଆମେ ମସଲା ଟିକେ ଦେଇଦେବା। ମସଲା ଦେଇକିନି ଘୋଡ଼େଇ ଦେବା ମସଲା ସିଝିବା ପାଇଁ।
ସିଝି ଆସିଲାଣି।
ହଁ, ଆମର ଏବେ ପାଣି କଖାରୁଟି ସିଝି ଆସିଲାଣି, ପାଣି ଖାଲି ଟିକେ ମରିବ।
ପାଣି ମରିଲେ
ତାପରେ ପ୍ରୋସେସଟା ହେବ ଆଗକୁ ଆଉ।
ଛୁଙ୍କ ଦିଆଯିବ।
ହଁ, ଛୁଙ୍କ ହେଇଯାଇଛି।
ଛୁଙ୍କ ହେଇଯାଇଛି।
ହଁ, ଟିକେ ପାଣି ମରିବା ପାଇଁ ତାପରେ ଆମେ ଜାରିଦେବା।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପାଣି କଖାରୁ ରାଇର କଲର୍ଟି ବର୍ତ୍ତମାନ କେମିତି ବର୍ତ୍ତମାନ ଦେଖାଯାଉଛି। ଆଉ ଦେଖୁଥିବେ ତ ପାଣି ତା ଭିତରୁ ବାହାରୁଛି ସବୁ। ଆଉ ପାଣି ଏଇଖା ମରିଲା ବେଳକୁ ଟାଇମ୍ ଲାଗିବ ଆଉ।
ଏବେ ଆମର ପାଣି କଖାରୁ ରାଇଟି ସିଝି ହେଇଗଲାଣି, ସିଝି ଆସିଲାଣି। ତାକୁ ଆମେ ଓହ୍ଲେଇ ଦେବା ଆଉ ଗୋଟେ ଚୁଲିକି। ଏ ତାୱା ଦେହରେ ଜାରିଦେଲେ ମାନେ ଜଲ୍ଦି ହେଇଯିବ। ତେଲ ଟିକେ ଦେଇଦେବା ତାୱାରେ, ଲାଗିବନି। ଦେଇଦେବା ପାଣି କଖାରୁଟା। ଖାଇବା ପାଇଁ ବଢ଼ିଆ ଲାଗେ କିନ୍ତୁ।
କଷି ପାଣି କଖାରୁ ହେଲେ ମିଠା ଲାଗିବ ଆଉ।
ହଁ। ପାଣିଟା ମାରିଦେବା ତାୱାରୁ। ଦେଖୁଥିବେ କଡ଼େଇ କେଉଁ ଭଳିଆ ପାଣି ସବୁ ଆସିଗଲାଣି। ଆପଣ ବି ପାଣି ମାରିବା ପାଇଁ ଏମିତି ମଝିରେ ବି ଏମିତି କରିଦେଲେ ବି ପାଣି ପଳେଇଯିବ ମଝିକି, ଜଲ୍ଦି ପାଣି ମରିଯିବ।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପାଣି କଖାରୁ ରାଇ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି।
କେତେ ଜଲ୍ଦି ମଧ୍ୟ ପାଣିଟା ବି ତାୱାରେ ମରିଗଲା। ଖୁବ୍ କମ୍ ସମୟରେ,
କେତେ ଜଲ୍ଦି ଅଳ୍ପ ସମୟରେ ପାଣି ମରିଗଲା।
ଆପଣମାନେ ଏମିତି କରିବେ, ଖାଇବାର ବହୁତ ଟେଷ୍ଟ ବି ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଯାଇଛି ପାଣି କଖାରୁ ରାଇ। ଆଉ ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବୁ କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।